ବାପା, ବାପା, କଣ ହଉଛି ଦେଖିଲ?
ବାପା।
ହଁ।
ଦେଇଦେ, ତମର ଠିଆ ହେଇ ଏଠି କଣ କରୁଛ?
ଓହୋ, ଟିକେ ଆସ୍ତେ କମ।
କଣ ଆସ୍ତେ କହିବି?
ଆରେ, ଆମ ସେ ପଡୋଶୀ ଘର ସେଇଠି ଯୋଉ ଭାଉଜ ଭଡା ରହୁନଥିଲେ?
ହଁ।
ତାଙ୍କ ଝିଅ କାଲି ପଳେଇଛି।
ଇଏ ତାଙ୍କ ଝିଅ ତ ପଳେଇଗଲା, ତମେ ଏଠି କାହିଁ ଉଣ୍ଡୁଛ?
ଆରେ, ସେଇ କଥାବାର୍ତ୍ତା ହଉଥିଲେ, ଶୁଣୁଥିଲି।
ଶୁଣୁଥିଲ?
ହଁ।
ଏଇ ଦେଖେ ଦେଇ, ତୁ ଯାହା କରୁଛୁ କର, ତୁ ଯେମିତି ସେ ଭୁଲ ନ କରୁ।
ମୁଁ କାଇଁ ସେ ଭୁଲ କରିବି କହନା?
ଓହୋ। ମୋ ଝିଅ ସେମିତିଆ ନୁହଁ।
ହୁଁ?
ସେ ଭୁଲ କାହିଁ ସେ କରିବ?
ଶୁଣୁ, ଯଦି କୋଉଠି ଭଲ ପାଉଥିବୁ ବାପାକୁ କହିବୁ, ନହେଲେ ମତେ କହିବୁ, ତୋ ବାହାଘର ଆମେ ସେଇଠି କରିଦବୁ।
ହଁ।
ଆଉ ଯଦି କୋଉଠି ଏସବୁ ଭୁଲ ଭାଲ କାମ କଲୁ, କାହା ସହିତ ପଳେଇଲୁ ନ ଜଣେଇକି, ଆମ ଇଜ୍ଜତ ମତ ଯିବ, ବାଟ ଚାଲି ପାରିବୁନି।
ମୁଁ କାଇଁ ସେମିତି କାମ କରିବି କହନା?
ଆରେ, ନ ଜଣେଇକି ସିଏ ଯିବନି ମ। ତୁ କଣ ଜାଣିନୁ, ସେ ଖଟ, ଆଲଣା, ଫ୍ରିଜ ଯୋଉ କିଣା ହେଇଛି, ନ ଜଣେଇକିନି କେମିତି ପଳେଇବ? ତାକୁ କିଏ ନବ?
ସେଟା ସମ୍ଭାଳିକି ନେଇଛି, ବାପା ଯୋଉ ଆହାର କରୁଛନ୍ତି ସେଟା ପୁଣି ନେବି ନା ନାଇଁ?
ହଉ, ଶୁଣୁ।
ହଁ।
ମୁଁ ବାପା, ମୁଁ ଟିକେ ଯାଉଛି ମାର୍କେଟରୁ ଆସେ।
ହଁ।
ଆଉ ମନ ରଖିଥିବୁ, କହିଦଉଛି।
ଯା, ସେଠି ଅଟକିବୁନି।
ହଉ।
ସେଠି ଅଟକିବୁନି।
ନାଇଁ, ମୁଁ ତାଙ୍କୁ ନାଇଁ, ମୁଁ ରହିବି।
ଭାଇ ଆଇଲା, ଗୁପଚୁପ ଆଣିବୁ 10 ଟଙ୍କା।
ହଉ।
ଟୋକାଟା ଏତିକି ବେଳେ ଆସିବାର ଥିଲା।
ଦେଖିଲ ତ, ତମ ପୁଅ ମତେ କଣ ଏମିତି କହୁଛି।
ବାପା।
ହଁ।
ଆମ ଯୋଉ ସେମାନେ କହିଛନ୍ତି ଇଏ ଦବା ପାଇଁ, ତାଙ୍କୁ ପ୍ରଶାସନ ପାଇଁ ଡିଜେ ଦବା ପାଇଁ ସେମାନେ କହୁଛନ୍ତି।
ହଁ, ଆଉ ଗୋଟାଏ ବୋଲି ଝିଅ, ଆଉ ଡିଜେରେ ଆଣିବାନି ତାକୁ?
ବାପା, ଇଏ ମୋ ବାପା, ଇଏ ମୋ ବଡ ଭାଇ, ଇଏ ମୋ ସାନ ଭାଇ, ଏଇଟା ମୋ ଭାଇ। ଆଉ କହୁନା।
ଇଏ କିଏ? ହଁ, ଇଏ କିଏ?
ଭାଇ କହୁନା। ମୁଁ ଏଠି କୁଆଡେ କଣ? ଏଇ ସାନକୁ କଣ କରୁଛୁ?
ଇଏ କିଏ କି? ତୋ ସାଙ୍ଗ ତ?
ନା ମ।
ଆଉ?
ଯୋଉ ଭାଇ ବାପା ସେଦିନ କହିନଥିଲା, ବାପା ମନେ ନାହିଁ ତମର? ଭାଇ ମତେ ସେଦିନ ଯୋଉ ପଳେଇଥିଲା ସେ ଝିଅ, ଭାଉଜ ଝିଅ।
ହଁ।
କଣ କହିଥିଲା? ତୁ ଯାହାକୁ ଭଲ ପାଉଛୁ ତାକୁ ଆଣି ଆମ ଆଗରେ ଠିଆ କରିବୁ, ତୁ ଜମା ଯିବୁନୁ, ଆମ ଇଜ୍ଜତ ତଳେ ପଡିବ। ତ ଇଏ ହଉଛି ମୋର ସେଇ ବୟଫ୍ରେଣ୍ଡ।
ଆରେ, ଠିଆ କରିବାକୁ କହିଥିଲି ବୋଲି କଣ ଏମିତିଆ କାଳିଆ ମୁଆଁ? ହଁ? ହାତ ବାନ୍ଧିକି ବାଡ଼ା, ବାନ୍ଧିକି ବାଡ଼ା।
ଭାଇ, ଆରେ ମାର ନା, ମାର ନା।
କାଳିଆ ଭୁଆଙ୍କୁ ନେଇକି ପଳେଇ ଆଇଛୁ।